ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4 ସେମିଫାଇନାଲ୍ ରାଉଣ୍ଡର ଗୋଟିଏ ନୂଆ ଏପିସୋଡକୁ। ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଭକ୍ତି କଣ୍ଠ ଜୁନିୟରର ଏଇ ମହାମଞ୍ଚ ବର୍ତ୍ତମାନ ପାଇଛି ନିଜର ଶ୍ରେଷ୍ଠ 12 ଜଣ ପ୍ରତିଯୋଗୀଙ୍କୁ, ଯେଉଁମାନେ ଚେଷ୍ଟା ଚଲେଇଛନ୍ତି ସେମିଫାଇନାଲରୁ ଗ୍ରାଣ୍ଡ ଫିନାଲେକୁ ଯିବା ପାଇଁ। ଏବେ ଚାଲନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା, ଦେଖିବା କାହାର କଣ୍ଠରେ କେତେ ଦମ୍। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ଯିଏ ନିଜର ପ୍ରଥମ ସୋଲୋ ପରଫର୍ମାନ୍ସ ନେଇ ଆସିବେ, ଭୁବନେଶ୍ୱରରୁ ଆସିଥିବା ଦିବ୍ୟାଂଶୁ ରାଉତ, ଗୋଟେ ଜୋରଦାର କରତାଳି ମାଧ୍ୟମରେ।
ଚାନ୍ଦ ଉଇଁ ଉଇଁ ଆସିଲା, ଗୋପେ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ। ହୋ ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ଚାନ୍ଦ ଉଇଁ ଉଇଁ ଆସିଲା, ଗୋପେ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ। ହୋ ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। କି ନାଟ ଲାଗିଛି ଗୋପରେ ନୀତି ସଜରେ, ଗୋଟିଏ କହ୍ନେଇ ହୁଏ ଲୋ 16,000। ହୋ କି ନାଟ ଲାଗିଛି ଗୋପରେ ନୀତି ସଜରେ, ଗୋଟିଏ କହ୍ନେଇ ହୁଏ ଲୋ 16,000। ରାତି ନଇଁ ନଇଁ ଆସିଲା, ରାସ ବେଳ ଯେ ହେଲା, ଯେତେ ଗୋପୀ ସେତେ କହ୍ନେଇ, ରାଧା ଭେଳା ବୁଡ଼ିଲା। ଅନାଲୋ ଅନାଲୋ ଅନାଲୋ। ହୋ ନିଆଁ ଲାଗି ଗଲା ଲୋ ଚାତକିନୀ ବିରହିନୀ ମନ ସାରା।
ବାह ବାह ବାହ ଦିବ୍ୟାଂଶୀ, ବହୁତ ବଢ଼ିଆ। ସିକୁନି ଭାଇନାଙ୍କୁ ପଚାରିବି। ସିକୁନି ଭାଇନା, ଦିବ୍ୟାଂଶୀଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ମାନେ ମୋର ରିଆକ୍ସନ୍ ହେଉଛି first time reactions. First time reaction ମୋତେ ଲାଗୁଛି Divyanshi is a complete performer. ଗୀତର ଅଡ଼ିସନ୍, ଗୀତ ରିଆଲିଟି ଶୋ ଚାଲେ, ଅନେକ ସମୟରେ ମୁଁ ଆଖି ବନ୍ଦ କରେ ଏବଂ ଗୀତକୁ ଶୁଣେ। କିନ୍ତୁ ବେଳେବେଳେ ଯଦି କେହି ସିଙ୍ଗର ସେ ଗୀତଟା ଯେତେବେଳେ ତା ବଡ଼ି ଯେତେବେଳେ ଗୀତ ଗାଏ, କଣ୍ଠ ଛଡ଼ା ଓଠ ଛଡ଼ା ଯେତେବେଳେ ଗୀତଟା ଯଦି ଅନ୍ୟାନ୍ୟ ଜାଗାରେ ଯେତେବେଳେ ରିଫ୍ଲେକ୍ଟ ହୁଏ, ତାପରେ ମୁଁ ଆଖି ଖୋଲିକି ମୁଁ ତାକୁ ପୁରା ଦେଖେ। ମୁଁ ଦୁଇଟା କାମ ଚାଲେ, ଦେଖେ ବି ଆଉ ଶୁଣେ ବି। ତ ଏମିତି ଗୋଟେ ଦିବ୍ୟାଂଶୀ ମେଟେରିଆଲ ଯାହାକୁ ଦେଖି ହେବ, ଶୁଣି ହେବ।
Thank you sir.
ବର୍ତ୍ତମାନ ଗୋଟେ ଅଧା ଗଡ଼ା ଦିଅ, ଯେତେବେଳେ ଗଢ଼ିଆ ହେଇଯିବ, next 5 years, 10 years brilliant singer, brilliant performer ହେଇକି ବାହାରିବ। କି ଅଟକେଇ ପାରିବେନି, ରୋକି ପାରିବେନି।
Thank you sir.
ମୁଁ ଫ୍ରମ୍ ନାଉ 5-10 ଇୟର୍ସ ପର କଥା ମୁଁ କହୁଛି। ଠିକ୍ ଅଛି, best of luck.
Thank you sir.
Manmohan sir, କ'ଣ କହିବେ ଦିବ୍ୟାଂଶୀଙ୍କର ପରଫର୍ମାନ୍ସ ବାବଦରେ?
ଆରେ, ସିଏ ଆମ ହାତରେ ଆସିଛି, ସେମିଫାଇନାଲରେ ପହଞ୍ଚିଛି, ଷ୍ଟାଣ୍ଡ ବାଇରୁ ଆସିଛି, ସବୁଠୁ ବଡ଼ କଥା।
ଆଜ୍ଞା।
କିନ୍ତୁ she is proving step by step, ଯେତିକି ଯାହା କରିବା କଥା, ଲଗନ ଲଗାଇବା କଥା, ବଢ଼ିଆ ଲଗେଇଛି ସେ। ଆଉ ପର୍ଟିକୁଲାରଲି ଏଇ ପ୍ରେଜେଣ୍ଟେସନରେ ତା ଭଏସକୁ ପୁରା ମ୍ୟାଚ୍ କଲା।
ମଲି ମହକିଲା ଲୋ ଭୁଆସୁଣୀ।
ବହୁତ ସୁନ୍ଦର ଗାଇଲା ଦିବ୍ୟାଂଶୀ।
ଆଜ୍ଞା ସାର୍।
ଅଲ୍ the best, ପୁରା ଲାଗି ପଡ଼, ରଗଡ଼ ସାରେଗାମା।
Thank you sir.
Divyanshi, ବଢ଼ିଆ, ତମେ ତ ଭଲ ସିଙ୍ଗର। ମୋତେ ଗୋଟିଏ ଜାଗାରେ ଟିକେ ଲାଗିଲା କମ୍, କ'ଣ ସେ ଯେଉଁ ଓଟା କଲନି, ସେଇଟା ଆଉ ଟିକେ ବେଟର ହେଇଥାନ୍ତା ତମ ଗଳାରେ। ତମେ ବଢ଼ିଆ କରିବ, କାହିଁକିନା କମ୍ପିଟିସନ୍ ଟଫ୍ ହେଇ ହେଇ ଯାଉଛି ତ ମାମା। ମୁଁ ଯେତିକି କହିବି ସେତିକି ତମେ ଭଲ ହେଇ ହେଇଯିବ ବୋଲି ମୋର ବିଶ୍ୱାସ, ହଁ କି ନାହିଁ?
ଆଜ୍ଞା।
କାହିଁକି ନା ତମକୁ ଯେତିକି ସବୁ ଟିପ୍ସ ଦିଆହେଇଛି, ସେ ଟିପ୍ସକୁ ତମେ କାମରେ ଲଗେଇଛ ବୋଲି ଆସିକି ସେମିଫାଇନାଲ୍ ରାଉଣ୍ଡରେ ପହଞ୍ଚିଛ, ହଁ ନା?
ଆଜ୍ଞା।
ତେଣୁ ମୁଁ ଯଦି କହିବି ତମକୁ ଆଉ ଟିକେ ବେଟର, ତମେ ଆଉ ଟିକେ ବେଟର କରିବ। କରିବ ନା ମୋ ଉପରେ ରାଗିବ?
ନା, କରିବି।
ରାଗିବନି ତ?
ନା।
All the best.
Thank you.
Prashant sir, କ'ଣ କହିବେ?
ସଙ୍ଗୀତ ଗୋଟେ ଏମିତି କଳା, ମାନେ ଚିତ୍ରକଳା ଗୋଟେ କଳା, ସଙ୍ଗୀତ ଗୋଟେ କଳା। ଚିତ୍ରକଳାରେ କ'ଣ, ଚିତ୍ରକର ଯଦି ଗୋଟେ ଚିତ୍ର ଆଙ୍କୁଛି, ତାର ଗୋଟେ ଫିନିସିଂ ପଏଣ୍ଟ ଆସିଯାଏ, ମାନେ ତାର ଯେଉଁ କଳାଟା ଫିନିଶ ହେଇଯାଏ, ଚିତ୍ରଟା ବାହାରିଯାଏ। କିନ୍ତୁ ସଙ୍ଗୀତ କଳା ଗୋଟେ ଏମିତି କଳା, ଏ ଅସରନ୍ତି। ଏଇ ବୟସରେ ଯେଉଁ ଗାଇଛି, ସେ ତାର ହିସାବରେ ବହୁତ ବଢ଼ିଆ ଗାଇଛି। ତାପରେ ଏମିତି ଏକ ସଙ୍ଗୀତ ଯେଉଁଥିରେ ରିଦିମ୍ ମାନେ ମେଜର ପାର୍ଟ, ଏପଟେ ପିଲାମାନେ ଏନ୍ଜୟ କରୁଛନ୍ତି, ଆମେ ଏନ୍ଜୟ କରୁଛୁ। ୟାଠୁ ବଳି ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଦେଖି, ବଡି ଲାଙ୍ଗୁଏଜ୍ ଏବଂ ଗାଇବା ବହୁତ ପରିପୂରକ ଥିଲା। ତେଣୁ ଇଟ୍ ଇଜ୍ ପ୍ରେଜ୍ ୱର୍ଦି, ବହୁତ ବଢ଼ିଆ ଥିଲା ଗୀତ।
Thank you sir.
Divyanshi, ବହୁତ ବଢ଼ିଆ ଗାଇଲ।
ଆଜ୍ଞା।
ବର୍ତ୍ତମାନ ଅନୁରୋଧ କରିବି, ଯାଇକି ନିଜ ଜାଗାରେ ବସିବ ଏବଂ ତୁମର ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ପ୍ରିପେୟାର ହେବ।
ଆଜ୍ଞା।
Thank you. ଦର୍ଶକ ବନ୍ଧୁ, ଲକ୍ଷ୍ୟ ଡାକ୍ତର ହେବା ଏବଂ ସ୍ୱପ୍ନ ଭକ୍ତି କଣ୍ଠର ମୁକୁଟ ଜିତିବା। ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀ, ବ୍ରହ୍ମପୁରରୁ ଆସୁଛନ୍ତି ବିଶ୍ୱଜିତ, ଗୋଟିଏ ଜୋରଦାର ତାଳି ମାଧ୍ୟମରେ।
ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ତୁମେ ଅବତାର, ତୁମେ ଅବତାରୀ, ତୁମେ ଅବତାର, ତୁମେ ଅବତାରୀ, ତୁମେ ହିଁ କର୍ମ, ତୁମେ ହିଁ ଧର୍ମ ରକ୍ଷାକାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି।
ଅଦ୍ଭୁତ କଳ୍ପନାତୀତ ହେ ବିଶ୍ୱରୂପ ବିଶ୍ୱବନ୍ଦିତ। ଯୁଗ ଯନ୍ତ୍ରଣା ହେବା କୁଣା ଶୂନ୍ୟ ପୁରୁଷ ରୂପ କଳ୍ପନା, ତୁମେ ହିଁ ସତ୍ୟ, ତୁମେ ହିଁ ନିତ୍ୟ ଲୀଳାକାରୀ। ଯୋଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି। ଶ୍ରୀକ୍ଷେତ୍ରବାସୀ ହେ ବ୍ରହ୍ମରାଶି, ଶ୍ରୀ ଜଗନ୍ନାଥ ଭକ୍ତ ବିଳାସୀ। ହଁ, କୈବଲ୍ୟଦାତା ବିଶ୍ୱବିଧାତା, ତୁମେ ଯେ କଳ୍କି ସଂହାର କର୍ତ୍ତା। ନମସ୍ତେ ପ୍ରଭୁ ଦେବ ଦୁର୍ଲଭ ରୂପଧାରୀ। ଯୋଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି। ଯୋଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି। ତୁମେ ଅବତାର, ତୁମେ ଅବତାରୀ, ତୁମେ ଅବତାର, ତୁମେ ଅବତାରୀ। ତୁମେ ହିଁ କର୍ମ, ତୁମେ ହିଁ ଧର୍ମ ରକ୍ଷାକାରୀ। ଯୋଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି। ଯୋଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି।
ବିଶ୍ୱଜିତ।
ଆଜ୍ଞା ସାର୍।
ବଢ଼ିଆ ଗାଇଲ।
Thank you.
କିନ୍ତୁ କେତେ ବଢ଼ିଆ ଗାଇଲ ସେ କଥା ଜଣେଇବେ ମନ୍ମଥ ସାର୍। ମନ୍ମଥ ସାର୍, କେମିତି ଲାଗିଲା?
ବିଶ୍ୱଜିତ ପୁରା ଜିତିଗଲା।
Thank you sir.
क्या बात है, ବହୁତ ବଢ଼ିଆ। ପ୍ରଶାନ୍ତ ଭାଇନାଙ୍କ କଥା, क्या बात है, ବହୁତ ସୁନ୍ଦର ଗାଉଛ ବିଶ୍ୱଜିତ। ସେମିଫାଇନାଲର ଯେମିତି ପ୍ରଡକ୍ସନ୍ ହେବା କଥା, ସୁନ୍ଦର ଭାବେ ତୁମେ ରିପ୍ରଡକ୍ସନ୍ କଲ।
ତୁମେ ହିଁ କର୍ମ, ତୁମେ ହିଁ ଧର୍ମ ରକ୍ଷାକାରୀ।
ଆଉ ଗୀତଟିକୁ ଚମତ୍କାର ଭାବରେ ଭାବର ସହିତ ତମେ ନେଲ, ସେଇଟା ବହୁତ ଖୁସି ଲାଗିଲା।
ଶ୍ରୀ ହରି।
ତମେ ଯଦି ଆଗକୁ ଯାଉଛ, ସାରା ଓଡ଼ିଶାର ଲୋକ ତମକୁ ଅପେକ୍ଷା କରୁଛନ୍ତି ଶୁଣିବା ପାଇଁ। Thank you.
Biswajit.
ଆଜ୍ଞା ମ୍ୟାମ୍।
ପ୍ରଥମେ ତ କହିବି ତୁମେ ବଢ଼ିଆ ଦେଖାଯାଉଛ।
Thank you ma'am.
ଆଉ ଯେଉଁ ପ୍ରପର୍ଟି ଆଣ ଜଗନ୍ନାଥଙ୍କ ପାଇଁ, ଆଜି ସବୁ ବେକରେ ପକେଇ ଦେଇକି ପଳେଇ ଆସିଲା ଭଳିଆ ମୋତେ ଲାଗୁଛି। ଲଗେଇଛ ନା?
ଆଜ୍ଞା ମ୍ୟାମ୍।
ଏଇ ଯେଉଁ ବ୍ୟାଚ୍ଟା ଲଗେଇଛ, ସେଇଟା କ'ଣ? ସେଇଟା ବି ଜଗନ୍ନାଥଙ୍କର?
ଆଜ୍ଞା ମ୍ୟାମ୍।
ସେଇଟା ଜଗନ୍ନାଥଙ୍କର, ଏ ଲକେଟଟା ବି ଜଗନ୍ନାଥଙ୍କର?
ଆଜ୍ଞା ମ୍ୟାମ୍।
ଜଗନ୍ନାଥଙ୍କ ପାଖରେ ରହିଲେ ତମେ ବହୁତ ବଢ଼ିଆ ଗାଉଛ, ମୁଁ ଅନୁଭବ କରିସାରିଲିଣି। ବହୁତ ଭଲ ଲାଗିଲା।
Thank you, ma'am.
ଆଉ ଏମିତି ଆଗକୁ ଭାବିକି ଚାଲ, କାରଣ ଆମେ ଯଦି ବର୍ତ୍ତମାନ ତମକୁ ବହୁତ ଟେକିଦେବୁ, ତମେ କଲର ଟେକିଦେବ, ତାହେଲେ ଆଗକୁ କ'ଣ ହେବ କିଛି ଜାଣିନାହାନ୍ତି। ତେଣୁ ଆଗକୁ ରଖିକିରି ମୁଁ କିଛି ଜାଣିନି, ମୁଁ କିଛି କରିନି, ଆଗକୁ ମୋତେ ବହୁତ କିଛି, ବହୁତ ବାଟ ଯିବାକୁ ଅଛି। All the best.
Thank you ma'am.
ପ୍ରଥମେ ଧନ୍ୟବାଦ ଜଣେଇବି ମୁଁ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲକୁ। ଏମିତି ଏକ ଭକ୍ତି କଣ୍ଠ ମଞ୍ଚ କରିଛନ୍ତି ଯେଉଁଠି ଜଜେସ୍ ମାନଙ୍କର ଦାୟିତ୍ୱ, ପିଲାମାନଙ୍କର ଯେମିତି ଗାଇବା ବିପଜ୍ଜନକ ହୋଇପଡ଼ୁଛି, ଆମମାନଙ୍କୁ ତାଙ୍କୁ ମାପିବାର କଷ୍ଟ ବି ସେତିକି ହେଉଛି। ତେଣୁ I M proud ଯେ ଏତେ ଭଲ ଭଲ ସିଙ୍ଗର ଆସୁଛନ୍ତି, ତା ଭିତରେ Biswajit one of the best singer. ବଢ଼ିଆ ଲୟ, ତାଳ, ଛନ୍ଦ ସବୁ ପରଫେକ୍ଟ ଅଛି।
ଶ୍ରୀକ୍ଷେତ୍ରବାସୀ ହେ ବ୍ରହ୍ମରାଶି।
ସ୍କାନିଂ ଅଫ୍ ସଙ୍ଗ ବଢ଼ିଆ ଅଛି। ତେଣୁ କେଉଁ ଲେଭେଲରେ ଆମେ ଶୁଣୁଛୁ ସେୟା ଚିନ୍ତା କର ତମେ। ଧନ୍ୟବାଦ, thank you, thank you, ବଢ଼ିଆ ଗାଇଲ।
Thank you sir.
Thank you sir. ବର୍ତ୍ତମାନ ପଚାରିବା ଆମର ବିଶେଷ ଅତିଥି ସିକୁନି ଭାଇନାଙ୍କୁ।
ମୋ ପାଇଁ ତ ଏପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ପ୍ରକାରର ହେଇକି ଶୁଣୁଛି, ମୋତେ କେହି ଏକା ଭଳିଆ ଲାଗିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଯେଉଁ ଭଏସ୍ ଯେଉଁଟା ମୁଁ ଆଜି ଶୁଣୁଛି ବା ଏଇ ଅଧ୍ୟାୟରେ ଆମେ ଯେଉଁ ଶୁଣୁଛୁ, ଏଇଟା ତୁମର ଫାଇନାଲ୍ ଭଏସ୍ ନୁହଁ। ତୁମ ଏଜ୍ ଅନୁସାରେ ତୁମ ଭଏସ୍ ଚେଞ୍ଜ ହେବ। ଯେତେବେଳେ ପୁରା ମ୍ୟାଚୁର୍ଡ ହେଇଯିବ ତ ସେଇଟା ଗୋଟେ କ୍ଲାସିକାଲ ସିଙ୍ଗରର ଆଉଟପୁଟ୍ ହେଇକି ବାହାରିବ।
Thank you sir.
Biswajit, ବର୍ତ୍ତମାନ ସମୟ ହେଇଛି, ମୁଁ ତୁମକୁ ଅନୁରୋଧ କରିବି ଯାଇକି ନିଜ ଜାଗାରେ ବସିବ, ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ନିଜର ପ୍ରସ୍ତୁତ ହେବ।
ଆଜ୍ଞା ସାର୍।
Thank you.
Shri Hari.
ପରବର୍ତ୍ତୀ ପ୍ରତିଯୋଗୀ ଯାଜପୁରରୁ ଆସୁଛନ୍ତି ପିଆଲି ପ୍ରିୟଦର୍ଶିନୀ ପଣ୍ଡା। ଗୋଟିଏ ଜୋରଦାର ତାଳିର ସହ ମଞ୍ଚକୁ ସ୍ୱାଗତ ଜଣାଇବା।
ତୁମେ ନାଦ ବ୍ରହ୍ମ, ତୁମେ ଶବ୍ଦ ବ୍ରହ୍ମ, ହେ ବେଦ ବ୍ରହ୍ମ, ହରି ହରି ଓମ୍।
ତୁମେ ନାଦ ବ୍ରହ୍ମ, ତୁମେ ଶବ୍ଦ ବ୍ରହ୍ମ, ହେ ବେଦ ବ୍ରହ୍ମ, ହରି ହରି ଓମ୍।
ତୁମେ ବ୍ରହ୍ମଦାରୁ, ତୁମେ ପରମ ବ୍ରହ୍ମ, ତୁମେ ମହାମେରୁ, ତୁମେ ପୂର୍ଣ୍ଣ ବ୍ରହ୍ମ, ହେ ଦାର ବ୍ରହ୍ମ, ହେ ଦାର ବ୍ରହ୍ମ, ହରି ହରି ଓମ୍। ହେ ବେଦ ବ୍ରହ୍ମ, ହରି ହରି ଓମ୍।
ପଚାରିବାକୁ ଚାହିଁବି ଗୀତା ଅପାଙ୍କୁ, କେମିତି ଲାଗିଲା ପିଆଲିଙ୍କର ପରଫର୍ମାନ୍ସ?
ପିଆଲି ପ୍ରିୟଦର୍ଶିନୀ ଗୀତ ଶୁଣି ହେଲି ମୁଁ ବାୟାଣୀ। କେତେ ବଢ଼ିଆ ଗାଇଲ, ପାଗଳା କରିଦେଲ ମତେ ପୁରାପୁରି।
ହେ ବେଦ ବ୍ରହ୍ମ ହରି ହରି ଓଁ।
ମାନେ ପ୍ରତ୍ୟେକ ଥର ମୁଁ ଦେଖୁଛି ତମର କିଛି କିଛି ଇମ୍ପ୍ରୁଭ୍ ହେଇଯାଉଛି, ଖାଲି ମୋତେ ଡର ଲାଗୁଛି ଆଗକୁ କ'ଣ ହବ। ତମେ ଯଦି ଏମିତି ରହିବ, ଏମିତି କଥା ଶୁଣିବ ଆମର, ତାହେଲେ ବଢ଼ିଆ ଗାଇବ, ହଁ କି ନାଇଁ?
ଆଜ୍ଞା।
ମାନେ କ'ଣ ଗୋଟେ ମୁଣ୍ଡରେ ଚାଲିଛି ତମର, କ'ଣ ଚାଲିଛି?
କିଛି ବି।
ତମେ ବଢ଼ିଆ ଦେଖାଯାଉଛ ଆଜି। ତମ ନେକଲେସ୍, ତମ ଡ୍ରେସ୍, ତମର ଗେଟଅପ୍ ଟୋଟାଲି ବହୁତ ବଢ଼ିଆ ଦେଖାଯାଉଛି। ତା ସାଙ୍ଗରେ ଗୀତ ଜମିଗଲା ଏକଦମ, beautiful, all the best.
ସେ ଗାଇଲା ବେଳେ ଆପେ ଆପେ ମୁଁ ମନ୍ତ୍ରମୁଗ୍ଧ ହୋଇ ଚାଲିଛି, ଯେମିତି ଅପା ଭାବରେ ବାୟାଣୀ, ମୁଁ ଭାବରେ ବାୟା। ଆଉ କିନ୍ତୁ ଯେହେତୁ ଆମେ ସେମିଫାଇନାଲ୍ ଲେଭେଲରେ ଆସିଗଲେଣି, ଏ ଗୀତ ଗୁଡ଼ିକ ତ ଅନୁଭବର ଗୀତ ଏଗୁଡ଼ିକ। ରାଗଟା ଯେହେତୁ ମିଠା, ଗୀତଟା ଠିକ୍ଠାକ୍ ଗାଇଲା ଠିକ୍ ଅଛି, କିନ୍ତୁ ଯେତେବେଳେ ଅନୁଭବ ତା ଭିତରେ ପଶିଯିବ ଆହୁରି ଭାବମୟ ହେଇଯିବ, ଆହୁରି କ୍ୟାପଚରିଂ ହେବ ଶ୍ରୋତାଙ୍କୁ। ବୁଝିପାରୁଛ ମୁଁ କହିବା କଥା? ଆମେ ଖୋଜୁଛୁ ଯେମିତି ଧଲ କିଣାଟେ ବାଜିବ ଛାତିରେ, ସେମିତି କଣ୍ଠ, ସେମିତି ଭାବ, ସେମିତି ସମର୍ପଣ, ଯେଉଁଟା ତମେ ପାରିବ କରି। କାହିଁକିନା ତାଙ୍କ ପାଖରେ ସେସବୁ କ୍ୱାଲିଟି ଆଗରୁ ଦେଇଛନ୍ତି ପ୍ରଭୁ। ଆଶା କରିବି ସେମିତି ପରଫର୍ମାନ୍ସ ଆଗକୁ ଆହୁରି ବଢ଼ିଆ କରିବ ତମେ।
Thank you sir.
Thank you sir. Sikinu ଭାଇନା କ'ଣ କହିବାକୁ ଚାହିଁବେ?
ପିଆଲି ପ୍ରିୟଦର୍ଶିନୀଙ୍କ ଭଏସ୍ରେ ଓଭରଅଲ୍ ଯେଉଁ ଗୀତର ଯାହା ଭାବ ଥିଲା, ଯେଉଁ ଜିନିଷ ଥିଲା, ମୋତେ ଲାଗୁଛି she has given her best. ସେ ତାର ଯେତିକି ବେଷ୍ଟ ଦେବା କଥା ଦେଇଛନ୍ତି ପିଆଲି। ଏଇ ସେମିଫାଇନାଲ୍ ରାଉଣ୍ଡର ଷ୍ଟାଣ୍ଡାର୍ଡ଼ରେ ଯେଉଁ ଗୀତ ହେବା କଥା, ସେଇ ହିସାବରେ ଏ ଗୀତଟା ସେଇ ଷ୍ଟାଣ୍ଡାର୍ଡ଼ର ମୋତେ ଶୁଭିଲା ଲାଗିଲା।
Thank you.
Manmohan sir କ'ଣ କହିବେ?
ଏମନ କଲ୍ୟାଣର କଥା ଥିଲା, ନିରେ ଗ ମ ପ ମ ଧ ନି ସା ସା ନି ଦ ପ ମ ଗ ରେ ନି ରେ ସା। ବ୍ୟୁଟିଫୁଲ କମ୍ପୋଜିସନ, ବହୁତ ସୁନ୍ଦର ଭାବରେ ଆଉ ତାକୁ ଗ୍ରାସ୍ପ କରିକିରି ଗାଇଛି ପିଆଲି।
ତୁମେ ବ୍ରହ୍ମଦାରୁ ତୁମେ ପରମ ବ୍ରହ୍ମ।
ପିଆଲି ଗୋଟେ ଭଲ କଣ୍ଟେଣ୍ଡର ଆମର, ପୁରା ଟକ୍କର ଦେଇକି ଚାଲିଛି। କାହା ସାଙ୍ଗେ ଟକ୍କର ଦେଇଛି ସେ ନିଜେ ଭାବୁଥିବ। ପିଆଲି।
ଆଜ୍ଞା ସାର୍।
କିଏ?
ଏତେ ବଡ଼ କଥା ସେ କହିଦେବ କିଏ?
କିଏ?
ଦେଖିବା 5 ଥର ପଚାରିବ ସେ କହିବ ଯଦି।
5 ଥର ମୁଁ ପଚାରିବି। କିଏ?
1,
କିଏ?
2,
ପିଆଲି।
3।
ସମସ୍ତେ ମୋ ଷ୍ଟାଣ୍ଡାର୍ଡର, ମୋଠୁ କେହି ବି ଅଧିକ ନୁହନ୍ତି।
ରାଜନୀତି।
ଇଏ ଫୁଲ ରାଜନୀତି ଆଉ।
ରାଜନୀତି ଆରମ୍ଭ।
ଶୁଣୁ ପିଆଲି, ଏ ପ୍ରଶ୍ନର ଉତ୍ତର ତୋ ପାଖରେ ଅଛି। ଯେଉଁଦିନ ନିଜର ପ୍ରତିଦ୍ୱନ୍ଦ୍ୱୀ ନିଜେ ହେଇପାରିବୁ, ସେଦିନ ସମସ୍ତେ ତୋର ପ୍ରତିଦ୍ୱନ୍ଦ୍ୱୀ ହେଇଯିବେ।
ଓକେ।
ନିଜକୁ ଚିହ୍ନିବା ଦେଖ।
Okay, done. Piyali, all the best.
Thank you. ଏବେ ଅନୁରୋଧ କରିବି ଯାଇକି ନିଜ ଜାଗାରେ ବସିବ, କାର୍ଯ୍ୟକ୍ରମକୁ ଆଗେଇ ନେବା। Thank you.
Thank you. ହେ ବେଦ ବ୍ରହ୍ମ ହରି ହରି।
ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା ଗୋଟିଏ ଜୋରଦାର କରତାଳି ମାଧ୍ୟମରେ। ଭଦ୍ରକରୁ ସାଇ ବିସ୍ମୟ ପାଢ଼ୀ।
ଚାଲିବାକୁ ମୋ ଆଗରେ ଦୁଇଟି ପଥ, ଗୋଟେ ପାପର ଗୋଟେ ପୁଣ୍ୟର, ଗୋଟେ ଫୁଲର ଗୋଟେ କଣ୍ଟାର। ଚାଲିବାକୁ ମୋ ଆଗରେ ଦୁଇଟି ପଥ, ଗୋଟେ ପାପର ଗୋଟେ ପୁଣ୍ୟର, ଗୋଟେ ଫୁଲର ଗୋଟେ କଣ୍ଟାର। କୋଉ ପଥର ମୁଁ ହେବି ପଥଚାରୀ, କୋଉ ପଥର ମୁଁ ହେବି ପଥଚାରୀ।
ମାନସ ମନ୍ଥନ ହେ ଚକା ନୟନ, ମନରେ ମାନସ ମନ୍ଥନ ହେ ଚକା ନୟନ, ହେ ଚକା ନୟନ। ଦେହେ ମୋର ଯଦି ଅଛ ନାରାୟଣ, ପାପ ମୁଁ କାହିଁ କରିବି? ଦେହେ ମୋର ଯଦି ନାହ ନାରାୟଣ, ଭୁଲ ମୁଁ ଅବଶ୍ୟ କରିବି। ମିଛ ମୋହ ମାୟା ଭରା ଏ ଦେହରେ କେମିତି ରୁହ କହିବି? ଯଦି ତୁମ ପାଇଁ ଜାଗା ନାଇଁ ଦେହେ, ଜାଗା ମୁଁ ଖାଲି କରିବି। ଚାଲିବାକୁ ମୋ ଆଗରେ ଦୁଇଟି ପଥ, ଗୋଟେ ଭୋଗର ଗୋଟେ ଯୋଗର, ଗୋଟେ ପାପୀର ଗୋଟେ ତପୀର। କୋଉ ପଥର ମୁଁ ହେବି ପଥଚାରୀ, କୋଉ ପଥର ମୁଁ ହେବି ପଥଚାରୀ। ମନରେ ମାନସ ମନ୍ଥନ ହେ ଚକା ନୟନ, ମନରେ ମାନସ ମନ୍ଥନ ହେ ଚକା ନୟନ, ହେ ଚକା ନୟନ। ଯାହା କରେ ଯାହା ଭାବ ଯଦି ଜାଣ, କରନି କାଇଁ ବାରଣ। କେମିତି ମୁଁ ଜାଣିବି ଯେ କୋଉ କାମ ହୁଏ ମୋ ଦୁଃଖ ତାରଣ। ହୋ କରିବିନି ସେଇ କାମ ଯୋଉଥିରେ ତୁମର ନାହିଁ ସମ୍ମତି। ଆଚରଣ ଉଚ୍ଚାରଣ ସୁଧାରିବି, ନଥିବ ତୁମ ପତି। ଚାଲିବାକୁ ମୋ ଆଗରେ ଦୁଇଟି ପଥ, ଗୋଟେ ମିଛର ଗୋଟେ ସତର, ଗୋଟେ ଅନ୍ଧାର ଗୋଟେ ଆଲୁଅର। କୋଉ ପଥର ମୁଁ ହେବି ପଥଚାରୀ, କୋଉ ପଥର ମୁଁ ହେବି ପଥଚାରୀ। ମନରେ ମାନସ ମନ୍ଥନ ହେ ଚକା ନୟନ, ମନରେ ମାନସ ମନ୍ଥନ ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ।
ଏଇ ଯେଉଁ ଅତି ସୁନ୍ଦର ଭାବର ଗୀତଟି, ୟାକୁ ଯିଏ କଲମ ମୁନରେ ସାଇତିଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ସିକୁନି ଭାଇନା। ପଚାରିବାକୁ ଚାହିଁବି ଆପଣଙ୍କୁ କେମିତି ଲାଗିଲା?
ସୁରେଶ ପଣ୍ଡା ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମୁଁ କହୁଛି, ସେ ଆସିଥିଲେ ଥରେ ବହୁତ ଦିନ ତଳେ 2004-5ରେ ଗୀତିକାର ହିସାବରେ ଗୋଟେ ଖାତା ନେଇକରି ସେ ଗୀତ ଲେଖିବାକୁ ଆସିଥିଲେ। ମୋତେ ଗୀତ ଶୁଣେଇଲେ, ମୁଁ ସ୍ୱର ସହିତ ଶୁଣେଇଲେ। ମୁଁ କହିଲି, ଭାଇ, ତମେ ଗୀତିକାର କମ୍ ଆଉ ସଙ୍ଗୀତ ନିର୍ଦ୍ଦେଶକ ଅଧିକା। ସିଏ କହିଲେ, ସାର୍, କିନ୍ତୁ ମୁଁ ଜାଣିନି ସଙ୍ଗୀତ ଗୀତ ଫୀତ, ମୁଁ ତ ଗୀତ ଲେଖି ଗୀତ ହିଁ ଜାଣି, ମୁଁ ତ ସ୍ୱରରେ ଗାଉଛ ନା।
ଆଜ୍ଞା।
ମୁଁ କହିଲି, ହଁ ଗାଇଦେଲି, କିନ୍ତୁ ମୁଁ ଗୀତିକାର, ମୁଁ ସଙ୍ଗୀତକାର ନୁହେଁ ସାର୍। ମୁଁ କହିଲି, ତମ ସଙ୍ଗୀତକାର, ସେ କଥାଟା ଦାୟିତ୍ୱ ମୋର। ଏବଂ ମୁଁ ତାଙ୍କୁ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଏବଂ ପ୍ରଥମ କ୍ୟାସେଟ୍, ପ୍ରଥମ ଗୀତ ହିଁ ବହୁତ ସୁପରହିଟ୍ ହେଲା। ମୁଁ ଆ ଭିତରେ ଗୀତ ପ୍ରବଚକ ହେଇଯାଇଛି, ଗୀତରେ ପ୍ରବଚନ ଦେବା ଆରମ୍ଭ କରିଛି। ଏଇଟା ଗୋଟେ ମୋ ପାଇଁ ନୂଆ କଥା। ବାକି ଏ ଗୀତରେ କିନ୍ତୁ ଭାବ, ଏ ଗୀତର ଫିଲ୍ରେ ତ ବହୁତ ବଢ଼ିଆ ଗାଇଛ ସାଇ ବିସ୍ମୟ। ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି।
ଧନ୍ୟବାଦ।
ତ ଭଏସ୍ରେ ଫିଲିଙ୍ଗସ୍ ଅଛି, ଭଏସ୍ରେ ସିଙ୍ଗିଂ ଅଛି, ଭଏସ୍ରେ ବହୁତ ପାୱାର ଅଛି, ଏନର୍ଜି ଅଛି। ତେଣୁ ମୋ ଶବ୍ଦକୁ ତମେ କ୍ୟାରି କରିଦେଇଛ, ସେଥିରେ କିଛି ମୋର ଦୁଃଖ ନାହିଁ।
ଆଜ୍ଞା।
କିନ୍ତୁ ଏ କମ୍ପୋଜିସନକୁ ହୋଲ୍ ହାର୍ଟେଡ଼ଲି ବହୁତ ବହୁତ ଜାଗାରେ, କାହିଁକିନା ଏଇଟା କମ୍ପୋଜିସନର ମୋର ଇନଭଲଭମେଣ୍ଟ ଅଛି ବୋଲି ଯେ ମୋତେ ଲାଗିଲା, ସେଗୁଡ଼ା ଟିକେ ସମୟ ଲାଗିବ, ଟିକେ ଡେପ୍ଥକୁ ଯିବାକୁ ପଡ଼ିବ। ସିଙ୍ଗିଂର ଡେପ୍ଥକୁ ଗଲେ ଏଇଟା ସବୁ ସେ ନୋଟ୍ ଗୁଡ଼ା ଲାଗିଯିବ। ବାକି everything is best of luck, very bright future, go on.
ଧନ୍ୟବାଦ ସାର୍।
ମନ୍ମଥ ସାର୍, ସାଇ ବିସ୍ମୟଙ୍କର ପରଫର୍ମାନ୍ସ।
ସାଇ ବିସ୍ମୟ ସବୁବେଳେ ବିସ୍ମିତ କରିଛି ଆମକୁ।
ଧନ୍ୟବାଦ ସାର୍।
ବ୍ୟୁଟିଫୁଲ ଭଏସ୍। ବାକି ସିକୁନି ଭାଇନା ଯାହା କହିଲେ, ତାଙ୍କର କମ୍ପୋଜିସନାଲର ଯେଉଁ ଛୋଟ ଛୋଟ କଥା ଅଛି, ଯେଉଁ ଛୋଟ ଛୋଟ ନୋଟ୍ ଗୁଡ଼ାକ ଅଛି, ଯେଉଁ ଫିଲିଙ୍ଗସ୍ ଗୁଡ଼ାକ ଅଛି, ସେଗୁଡ଼ାକ ସାଇ ବୁଝିଯିବ ଆଗାମୀ ଦିନରେ ନିହାତି ଭାବରେ।
ଆଜ୍ଞା।
ମୁଁ ସେଟା ଆଶା କରୁଛି ନିହାତି ଭାବରେ। ଆଜିର ଗୀତ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। Sai Bismay, go ahead, all the best.
ଧନ୍ୟବାଦ ସାର୍।
ସାଇ ବିସ୍ମୟର ଆଜି ଗୋଟେ ଭଜନିଆ ଗେଟଅପ୍ ଅଛି। ସାଇ ବିସ୍ମୟ ଗୋଟେ ବଢ଼ିଆ ସିଙ୍ଗର, ଭଲ ଗାଇଛ। ଆଉ ସମସ୍ତେ ଯାହା କହିଲେ, ତମେ ଭାବରେ ବି ଥିଲ, ଭାବରେ ଥାଇକି ସେଇ ଯେଉଁ କାମ ଗୁଡ଼ାକ ଆଉ ଟିକେ ଭାବରେ ବସିବା କଥା ଥିଲା ଆଉ ଟିକେ, କିନ୍ତୁ ତମେ ବଢ଼ିଆ ଗାଇଛ, ବଢ଼ିଆ ସିଙ୍ଗର, ଆଗକୁ ଭଲ ଗାଇବ ବୋଲି ବିଶ୍ୱାସ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଏସବୁ ଜିନିଷ କୁହାଯାଉଛି। All the best.
ଧନ୍ୟବାଦ ମ୍ୟାମ୍।
ରାମାୟଣରେ ହନୁମାନଙ୍କ ପାଖରେ ସେ ଶକ୍ତି ଥିଲା ବୋଲି ଗନ୍ଧମାର୍ଦ୍ଦନ ଭଳିଆ ପାହାଡ଼କୁ ସେ ଟେକି ନେଇକରି ଯେଉଁ ପ୍ରପର ଜାଗାରେ ଥୋଇ ଦେଇଥିଲେ।
ଆଜ୍ଞା।
ସେମିତି ଆମ ସାଇ ବିସ୍ମୟ ସେତିକି ଶକ୍ତି ଅଛି, ସେତିକି ଭକ୍ତି ଅଛି ବୋଲି ଏଭଳିଆ ଗୋଟେ ଟିପିକାଲ କମ୍ପୋଜିସନ୍, ଯେଉଁ କମ୍ପୋଜିସନ୍ରେ ପ୍ରତ୍ୟେକ ଲାଇନ୍ରେ ଭାବ ଅଛି, ପ୍ରତ୍ୟେକ ଅକ୍ଷରରେ ମାନେ ଗୋଟେ ଗୋଟେ କଥା ରହିଛି, ଆଉ କମ୍ପୋଜିସନ୍ର ଭେରିଏସନ୍ ବି ବହୁତ ଅଛି। ଏମିତି ଏକ କଷ୍ଟକର ପାହାଡ଼ ତୁଲ୍ୟ ଗୀତଟିକୁ ନେଇ ସିଧାସଳଖ ମଣ୍ଡପ ଆଗରେ, ଭକ୍ତି ମଣ୍ଡପ, ଆମର ଯେଉଁ ଭକ୍ତି କଣ୍ଠ, ଏ ମଣ୍ଡପରେ ଏତେ ସୁନ୍ଦର ଭାବରେ ଥୋଇବା ଏ ଖେଳ ଘର କଥା ନୁହଁ କି ସହଜ କଥା ନୁହଁ। ସେତିକି ଭକ୍ତି ତା ପାଖରେ ଅଛି ବୋଲି ଏମିତି ଗୀତଟିକୁ ସେ ଉତାରି ଦେଇଛି, ସେଥିପାଇଁ ପ୍ରଶଂସା କରୁଛି ମୁଁ।
ଆଜ୍ଞା।
ଧନ୍ୟବାଦ ସାର୍।
ଆଉ ଯେଉଁ ଶବ୍ଦ ଉଚ୍ଚାରଣ କଥା ସବୁ ରହିଛି ଗୀତ ଭିତରେ, ଉପର ଲେଭେଲକୁ ଯେତେବେଳେ ଯାଉଛି ନା, ପୁରା ଟାଇଁ ଟାଇଁକିରି ପଳାଉଛି।
ଆଜ୍ଞା।
ଆଉ ଏଇ ବୟସରେ ୟାଠୁ ବେଶୀ ଆଶା କରିବାର ଉଚିତ ନୁହଁ ମୋ ପାଇଁ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଗାଇଛ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଉ ଥରେ କହିବି ଯେ I enjoyed your song, you are a best singer of Odisha.
ଧନ୍ୟବାଦ ସାର୍।
Thank you.
Thank you ଆପଣ ସମସ୍ତଙ୍କୁ। ସାଇ ବିସ୍ମୟ ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ପ୍ରସ୍ତୁତ ରହିବ।
ନିଶ୍ଚିତ ସାର୍।
Thank you.
ଧନ୍ୟବାଦ।
ଗୋଟିଏ ଜୋରଦାର ତାଳି ସହ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା, ଶିଖା ଦାସ, ଭୁବନେଶ୍ୱରରୁ।
ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ନୂପୁର, ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ନୂପୁର, କେବେ ପାଦରେ କେବେ ସେ ପାଦରେ, କେବେ ପାଦରେ କେବେ ସେ ପାଦରେ ନାଚୁଛି ମୁଁ ନାଚୁଥିବି ଏଇ ନାଟ ମଣ୍ଡପରେ, ନୂପୁର ନୂପୁର ନୂପୁର।
ଭାରି କଷ୍ଟିଆ ଗୀତଟେ ଗାଇଲ। ଏ କଷ୍ଟିଆ ଗୀତଟା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ପଚାରିବି। ଗୀତା ଆପା, ଆପଣଙ୍କ ଠାରୁ ଆରମ୍ଭ କରିବି।
ଯେଉଁମାନେ ସିଙ୍ଗର ହେଇଗଲେଣି ତାଙ୍କୁ କୌଣସି ଗୀତ କଷ୍ଟ ଲାଗିବା ଉଚିତ ନୁହଁ। ସେମାନେ ଗୋଟେ ଗୋଟେ ଷ୍ଟାର ହେଇଗଲେଣି ଆମର ସିଦ୍ଧାର୍ଥ ଟିଭି ମାଧ୍ୟମରେ, ତେଣୁ ତାଙ୍କୁ କଷ୍ଟ କିଛି ନାହିଁ। କେବଳ ରହିଲା କ'ଣ ଟ୍ୟୁସନ୍ କାମ ଯେଉଁ ରହେ, ରଗଡ଼ ସାରେ ଗେମା ଯାହା ମନ ଥାଇନାଙ୍କର ଡାଇଲଗ୍ଟା, ସେଇ ଜିନିଷ ଯଦି ଟିକିଏ ଉଣା ହେଇଯିବ ତାହେଲେ ସେଇଠି କଷ୍ଟ ଲାଗିବ। ଏ ଗୀତ ବଢ଼ିଆ ଗାଇଛି, ସେ ଭାବରେ ପୁରା ଆଣିଛି, ତାର ଅଙ୍ଗଭଙ୍ଗୀ ବି ବଢ଼ିଆ ଥିଲା,
ଏଇ ଶଙ୍ଖାଏ ସିନ୍ଦୁର।
ସବୁ ଭଲ ଥିଲା। କିନ୍ତୁ ଗୋଟେ ଯୋଡ଼େ କାମ ମୋତେ ଟିକେ ଅଡ଼ୁଆ ଲାଗିଲା, ଯେଉଁଟାକି ସେ ଲାଷ୍ଟରେ ସେଇଟାକୁ ପୂରଣ କରିଦେଲା। କେତେ ଗୁଡ଼ିଏ ଜାଗାରେ ମିସ୍ କରିଛି, କେତେ ଗୁଡ଼ିଏ ଜାଗାରେ ଠିକ୍ ବି ଗାଇଛ। କିନ୍ତୁ ଯେହେତୁ କମ୍ପିଟିସନ୍ ଟଫ୍ ହେଇ ହେଇ ଯାଉଛି, ଏଇ ଜିନିଷ କହିବାକୁ ବାଧ୍ୟ। ଆଉ ତମେ ଗ୍ରହଣ ମଧ୍ୟ କରିବ, କରୁଛ ନା? ରାଗୁନ ତ?
ନିଶ୍ଚିତ ma'am. No ma'am.
ଏସବୁ ଜିନିଷ ମନେ ରଖିଲେ ତମର ତ ଫ୍ୟୁଚର ବ୍ରାଇଟ୍ ନା, ଏକଦମ ବଢ଼ିଆ ସିଙ୍ଗର ତମମାନେ। Wishing you all the very best.
Thank you so much ma'am.
Prashant sir.
ଯେଉଁ ଭଏସ୍ ଇଟସେଲ୍ଫ ଗୋଟେ ଗୁଡ଼ ମାଠିଆ ଇଟସେଲ୍ଫ। ଯେତେବେଳେ ସେମି କ୍ଲାସିକାଲ ସବୁ ଗୀତ ଗାଇଲା ବେଳେ ଯେଉଁ କ୍ଲାସିକ ତାର ଯେଉଁ ବେସ୍ ନୋଟ୍କୁ ଆସିଲା ବେଳେ ଥ୍ରୁ ଆଉଟ୍ ସଙ୍ଗରେ ବାକି ସବୁ ଭଲ ଲାଗୁଛି, ଥ୍ରୁ ଆଉଟ୍ ସଙ୍ଗ ଭଲ ଲାଗୁଛି, ସେଇ ନୋଟ୍ ଯେଉଁ ଘୁଙ୍ଗୁର ପରେ ଯେଉଁ ତଳକୁ ଆସୁଛ ସେଇଟା ଲାଷ୍ଟ ତିନିଥର somehow you have managed. ବୟସ କେତେ, ଅନୁଭବ କେତେ, ତେଣୁ ଏସବୁ ମାର୍ଜନୀୟ। କାହିଁକିନା ତୁମେ ଆଉ କିଛି ଦିନ ପରେ ଆଠୁ 10 ଟାଇମ୍ସ ବେଟର୍ ପରଫର୍ମାନ୍ସ କରିବ, କାହିଁକିନା ସେତିକି ତୁମ ପାଖରେ ପୋଟେନ୍ସିଆଲ୍ ଅଛି। ତାପରେ ତୁମେ ପରିଚୟ ନିଜର ଦେଇସାରିଲଣି ଓଡ଼ିଶାରେ ଯେ you are a first line singer, ଆଗ ବେଞ୍ଚରେ ଆଗ ଲାଇନ୍ରେ ସିଙ୍ଗର ହେଇସାରିଲଣି। ତେଣୁ ବର୍ତ୍ତମାନ ଖାଲି ଜଗି ରହିବା କଥା। ତେଣୁ ତୁମେ ଶିଖର ଦେଶକୁ ଯିବା ପାଇଁ ହେଲେ ଶିଖାକୁ ଆଉ ଟିକେ କ'ଣ, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ ତୁମେ ପାରିବ, ତୁମ ପାଖରେ ସେ ମୁଦ୍ରା ରହିଛି ନା, ସେ ଏମିତି କଲାବେଳକୁ ସେ ଗଳାରେ ଆସିଯିବ। You are a best performer, ବଢ଼ିଆ performing.
Thank you so much sir. Thank you.
Sikuni ଭାଇନା, ଆପଣଙ୍କ ଲେଖା ଗୀତ ଆମର ଶିଖା କେମିତି ଗାଇଲେ?
ଶିଖା ତ ଡେଫିନେଟଲି ଜଣେ ଭଲ ସିଙ୍ଗର, ଆଭରେଜ କହିବିନି, ଗୁଡ୍ ସିଙ୍ଗର। ତ ଗୁଡ୍ ସିଙ୍ଗର ଯେଉଁ ସେଟା ତାଙ୍କ ଭିତରେ ସେ କ୍ୟାପାବିଲିଟିଜ୍ ଅଛି। ଏ ଗୀତଟା ଡେଫିନେଟଲି ଗୋଟେ କ୍ଲାସିକାଲ, ସେମି କ୍ଲାସିକାଲ ପ୍ୟାଟର୍ନର ଗୀତ। ୟାର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଶାରଦା ପ୍ରସନ୍ନ ସାହୁ, ସେ ବି ତ ନାହାନ୍ତି। ତେଣୁ ଏ ଗୀତ ବି ଯେତେବେଳେ ହେଇଥିଲା ନମିତା ମ୍ୟାଡ଼ାମ୍ ଗାଇଥିଲେ, ତାଙ୍କୁ ଆଖି ଆଗରେ ରଖା ହେଇକିରି ଏ ଗୀତ ଡିଜାଇନ୍ ହେଇଛି, କମ୍ପୋଜ ହେଇଛି। ଏବଂ ସେଇ ଗୀତକୁ ଆଉ ଥରେ ଆଉ ଜଣେ ତାକୁ ଆଣି ଥୋଇବା ବି ଏଇଟା ଗୋଟେ ଚ୍ୟାଲେଞ୍ଜ। ବାକି ସମୟ ଅନୁସାରେ ଆଗକୁ ତ ଡେଫିନେଟଲି ସମସ୍ତଙ୍କର ରିଫାଇନ୍ ହେଉଛି, ହେବ। କେହି କୌଣସି ଜାଗାରେ ଫିନିଶ୍ଡ ହେଇନାହାନ୍ତି, ସମସ୍ତେ ର ମ୍ୟାଟେରିଆଲ ଇନ୍ ପ୍ରୋସେସିଂରେ ଅଛନ୍ତି, ସମସ୍ତେ ବହୁତ ଭଲ ଭଲ ଆଉଟପୁଟ୍ ହେବା ଅପେକ୍ଷାରେ ଅଛନ୍ତି। ତ ଆମେ ବି ଅପେକ୍ଷାରେ ଅଛୁ। Best of luck, thank you.
Thank you Sikuni ଭାଇନା, thank you Prashant sir. ବର୍ତ୍ତମାନ ପଚାରିବାକୁ ଚାହିଁବି ମନ୍ମଥ ସାର୍ଙ୍କୁ।
ଦେରେ ନାରେ ନା ତା, ଏଇ ଯୋଉ ଦାନା ଗୁଡ଼ାକ ଆହୁରି କ୍ଲାରିଟି ହେବା ଦରକାର। ଓକେ, ତମେ ବଢ଼ିଆ ଗାଇଲ, କିନ୍ତୁ ଗଳାର ଯୋଉ ହରକତ ଅଛି ନା, ସେ ଯୋଉ କମ୍ପୋଜିସନର ଯୋଉ ହରକତଟା ଅଛି ସେଟା କ୍ଲିଅର, ଆହୁରି କ୍ଲିଅର ହେବା। ମୁଁ ଭାବୁଥିଲି ଯେ ଆଉ ଟିକେ କ୍ଲିଅର ଶିଖା କରିପାରିବ। ଅଲ୍ the best ଶିଖା, ବଢ଼ିଆ ଗାଉଛ, ଭଲ ଗାଅ।
Thank you so much sir.
Thank you so much ଜଜେସ୍। ଅନୁରୋଧ କରିବି ବର୍ତ୍ତମାନ ଯାଇ ନିଜ ଜାଗାରେ ବସିବ, ତୁମର ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ପ୍ରସ୍ତୁତ ହେବ। Thank you.
Thank you.
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଦେଖିଲା ପରେ ଏହା ସ୍ପଷ୍ଟ ଯେ ଆମର ଜଜେସ୍ ମାନଙ୍କ ପାଇଁ ବିଚାର କରିବା ନିହାତି ଭାବରେ କଠିନ ହେଇଯାଇଛି, କେଉଁମାନେ ଗ୍ରାଣ୍ଡ ଫିନାଲେରେ ନିଜର ପାଦ ରଖିବେ। ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ଭକ୍ତି କଣ୍ଠ ଜୁନିୟର ସିଜନ୍ 4, ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ସମୟ ହେଇଛି ବିଦାୟ ନେଉଛି, କିନ୍ତୁ କଥା ଦେଉଛି ଆଗାମୀ ଅଧ୍ୟାୟରେ ଅନେକ ସାରା ସ୍ମୃତି ସହିତ, ଅନେକ ସାରା ହସ ଖୁସି ସହିତ।
ଆପଣ ସମସ୍ତଙ୍କ ସହ ଭେଟ ହେବ। ନମସ୍କାର, ଜୟ ଜଗନ୍ନାଥ।